ପାରଦିପ୍ ଇଣ୍ଡିଆନ୍ ଅଏଲ୍ ତୈଳ ବିଶୋଧନାଗାରରେ ନିଆଁ। 1 ନମ୍ବର ଗେଟ୍ ନିକଟରେ ଥିବା ପାଇପ୍ ଲାଇନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରବଳ ଧୂଆଁ ବାହାରୁଥିବା ବେଳେ ଏହାକୁ ନେଇ ପାରାଦୀପରେ ଆତଙ୍କ ସୃଷ୍ଟି ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପାରାଦୀପର ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ। ତେବେ ପରଶୁରାମ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ହଁ, ନାଇଁ, ଆଜି ଦେଖିବାକୁ ମିଳୁଛି ପାରାଦୀପ ବନ୍ଦରରେ ଯୋଉ ଥିବା ଆଇଓସିଏଲ ତୈଳ ବିଶୋଧନାଗାର, ତୈଳ ବିଶୋଧନାଗାରରେ ଆଜି ଦିନ 10ଟାରୁ 11ଟା ସମୟରେ ନିଆଁ ଲାଗିବା ଦେଖିବାକୁ ମିଳିଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ସେ ନିଆଁ ଦେଖିବା, ଧୂଆଁକୁ ଦେଖି ଆତଙ୍କିତ ହୋଇଯାଇଥିଲେ। ଯାହାଫଳରେ କିନ୍ତୁ ନିଆଁ ସେ ନିଆଁ ଦେଖିବାକୁ ମିଳୁଛି, କିନ୍ତୁ 6ଟି ଦମକଳ ବାହିନୀ ଯାଇ ସେ ନିଆଁକୁ ଆୟତ୍ତ କରିଥିଲା। ଅନିଲ।
ତେବେ ନିଆଁ ଲାଗିଥିବା ସ୍ଥାନରେ ଦମକଳ ବାହିନୀ ପହଞ୍ଚିଥିଲେ କି ନାହିଁ?
6ଟି ଦମକଳ ବାହିନୀ ନିଯୁକ୍ତି ନିୟନ୍ତ୍ରଣ ଥିଲେ, ସେ ନିଆଁକୁ ଆୟତ୍ତ କରିଥିଲେ। ଅନିଲ।
କେମିତି ନିଆଁ ଲାଗିଥିଲା? ଏଥିରେ କେହି ଆହତ ହୋଇଥିବା ସୂଚନା ମିଳିଛି କି?
ଅନିଲ, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ସେ ଯୋଉ ନିଆଁଟା ଲାଗିଥିଲା, ଯୋଉ କି ମାନେ ଶ୍ରମିକ ପକ୍ଷରୁ କିଛି ଆଲୋଚନା କରିଥିଲେ ମଧ୍ୟ, ଯୋଉ ଶ୍ରମିକ ପକ୍ଷରୁ ନିଆଁ ଲାଗିଥିଲା, ତ ଶ୍ରମିକଙ୍କ କାର୍ଯ୍ୟକ୍ରମ ଦେଖି ସେ କିଛି ତାନ୍ତ୍ରିକ ତ୍ରୁଟିରୁ ମଧ୍ୟ ନିଆଁ ଲାଗି ଯାଇଥିଲା ଶ୍ରମିକ କହୁଛନ୍ତି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପରଶୁରାମ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ପାରାଦୀପର ପ୍ରତିନିଧି ପରଶୁରାମ ମନ୍ତ୍ରୀ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।